ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମଂ ତପଃ, ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। କୋଟି କୈବଲ୍ୟ ନାୟକ ନୀଳାଚଳନାଥ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାବ୍ଜ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃଚରଣ କମଳାର ବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି ଜଣାଇ ଅମୃତମୟ କଥାର ଉପଲବ୍ଧିକୁ ନେଇ ଅମୃତବାଣୀକୁ ଆରମ୍ଭ କରିବା ପାଇଁ ଯାଉଛି। ଚାଣକ୍ୟ କୁହନ୍ତି, ମାତୃବତ୍ ପରଦାରେଷୁ ପରଧନେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ। ମନୁଷ୍ୟକୁ ସମାଜରେ ଗତିଶୀଳ କରାଇବା ପାଇଁ, ମନୁଷ୍ୟକୁ ସମାଜରେ ଗତିଶୀଳ କରାଇବା ପାଇଁ ଚାଣକ୍ୟଙ୍କର ନୀତି ଶ୍ଲୋକକୁ ଆମେମାନେ ଅନୁଧ୍ୟାନ କରିବା ଉଚିତ। ସେଥିପାଇଁ କହିଲେ, ମାତୃବତ ପରଦାରେଷୁ ପରଧନେଷୁ ଲୋଷ୍ଟ୍ରବତ୍। ଅର୍ଥାତ୍ ଯେପରି ଆମେ ନିଜର ଜନ୍ମିତ ମାଙ୍କୁ ମାର ସମ୍ମାନ ଦେଉଥାଏ, ସେହିପରି ସଂସାରରେ ନିଜର ମାତୃବତ ବା ନିଜର ମାଙ୍କ ଭଳି ଏ ସଂସାରର ସମସ୍ତ ସ୍ତ୍ରୀ ଲୋକମାନଙ୍କୁ ମାତୃଜ୍ଞାନରେ ଦେଖିବା ଉଚିତ। ମାତୃବତ ପରଦାରେଷୁ ପରଧନେଷୁ ଲୋଷ୍ଟ୍ରବତ୍। ଶାସ୍ତ୍ର ପୁନର୍ବାର କୁହନ୍ତି, କେବଳ ଅନ୍ୟର ମାଙ୍କୁ ନିଜ ମା ଜ୍ଞାନ କରିବ ତାହା ତ ଠିକ୍ ଅଛି, କିନ୍ତୁ ଅନ୍ୟର ଧନକୁ ମଧ୍ୟ ନିଜର ଧନ ବୋଲି କେବେ ହେଲେ ମନେ କରିବ ନାହିଁ। ସମାଜରେ ଆଜି ବି ଏପରି ଲୋକ ଅଛନ୍ତି ଯେ ନିଜର ଅର୍ଜିତ ଧନକୁ ତ ନିଜର କରନ୍ତି, କିନ୍ତୁ ଅନ୍ୟାୟାସରେ ଅନ୍ୟ ଧନକୁ ମଧ୍ୟ ନିଜ ଅକ୍ତିଆରକୁ ଆଣିବାକୁ ଭୁଲନ୍ତି ନାହିଁ। ଶାସ୍ତ୍ର ପୁନର୍ବାର କହନ୍ତି, ଯଦି ଅନ୍ୟର ଉପାର୍ଜିତ ଧନକୁ ଆମେ ନିଜ କରାୟତକୁ ଆଣେ, ତାହେଲେ ଆମକୁ ନର୍କରେ ବି ଜାଗା ମିଳିବ ନାହିଁ। ସେଥିପାଇଁ ଶାସ୍ତ୍ର କୁହନ୍ତି ଯେ ନିଜର ଉପାର୍ଜିତ ଧନକୁ କେବଳ ନିଜର କହି ଅନ୍ୟ ଉପାର୍ଜିତ ଧନକୁ ଚାହିଁବା ଉଚିତ ନୁହେଁ। ଆତ୍ମବତ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତଃ। ଏଇ ଟିକିଏ ପୂର୍ବରୁ ଆପଣମାନଙ୍କୁ ଯେଉଁ ଶ୍ଲୋକଟି ପାଠ କରିଲି, ଆତ୍ମବତ ସର୍ବଭୂତେଷୁ, ଭଗବାନଙ୍କ ଦ୍ୱାରା ସୃଷ୍ଟି ଇଏ 56 କୋଟି ଜୀବମାନଙ୍କ ମଧ୍ୟରେ ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ। ଭଗବାନ କହିଛନ୍ତି, ମୁଁ ସବୁ ଶରୀରମାନଙ୍କ ମଧ୍ୟରେ, ସବୁ ଜୀବମାନଙ୍କ ହୃଦୟରେ ଭୂତାତ୍ମା ରୂପରେ ବାସ କରୁଛି। ମୁଁ ସବୁ ଇନ୍ଦ୍ରିୟମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ ଏବଂ ସବୁ ଜୀବ ଏବଂ ଜନ୍ତୁମାନଙ୍କ ହୃଦୟ ମଧ୍ୟରେ, ମନୁଷ୍ୟର ହୃଦୟ ମଧ୍ୟରେ ମୁଁ ସତ୍ ଚିତ୍ ଆନନ୍ଦମୟ ରୂପକ ସତ୍ତା। ଏହି ଜ୍ଞାନ ଯାହା ହୃଦୟରେ ଆସିବ, ସେ ବାସ୍ତବରେ ପଣ୍ଡିତ। କାହିଁକି ନା କୀଟଠାରୁ ଆରମ୍ଭ କରି ପତଙ୍ଗ ପର୍ଯ୍ୟନ୍ତ ଏବଂ ନରଠାରୁ ଆରମ୍ଭ କରି ଆଦି ଯେତେ ସଜୀବ ରହିଲେ, ସେ ସମସ୍ତେ ସଜ୍ଜନ ଆତ୍ମବତ। ସମସ୍ତଙ୍କୁ ଆତ୍ମବତ ନ୍ୟାୟରେ ଦେଖିବା ଉଚିତ। ଯେଉଁପରି ଆକାଶାତ ପତିତ ତୋୟଂ ଯଥା ଗଚ୍ଛତି ସାଗରଂ ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। ଭୂପୃଷ୍ଠରେ ପତିତ ପ୍ରତିଟି ଜଳ, ପ୍ରତିଟି ବୃଷ୍ଟି ଜଳ ଯେତେବେଳେ ଭୂପୃଷ୍ଠରେ ପତିତ ହୁଏ, ସେଇ ଭୂପୃଷ୍ଠରେ ପତିତ ପ୍ରତିଟି ଜଳ ନଦୀ, ନାଳ, ମାଧ୍ୟମରେ ସମୁଦ୍ରରେ ମିଶିଥାଏ, ସେହିପରି ଭାବରେ ଆପଣ ଯଦି ସମସ୍ତଙ୍କୁ ସମବୁଦ୍ଧି ପ୍ରଶିଷ୍ୟତେ, ଯଦି ଆପଣ ସମସ୍ତଙ୍କୁ ବା ସମସ୍ତଙ୍କ ହୃଦୟରେ ସେଇ ସତ ଚିତି ଆନନ୍ଦମୟ ସ୍ୱରୂପକୁ ଦେଖନ୍ତି ବା ଅନୁଧ୍ୟାନ କରନ୍ତି, ତାହେଲେ ଆପଣଙ୍କୁ ଜ୍ଞାନୀ ବୋଲି କୁହାଯିବ। କେବଳ ଆପଣଙ୍କ ହୃଦୟରେ ସେଇ ସତ୍ତା ଟିକକ ପାଇଁ ଆପଣ ହେଉଛନ୍ତି ଏ ପୃଥିବୀର ସବୁଠାରୁ ସର୍ବଶ୍ରେଷ୍ଠ ପ୍ରାଣୀ। ତେଣୁ ଶାସ୍ତ୍ର କହିଲେ, ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସପଣ୍ଡିତ। ଏଠି କେବଳ ମନୁଷ୍ୟ କଥା କୁହାଯାଇନି, ଏଠି କେବଳ ପଶୁ କଥା କୁହାଯାଇନି। ଭଗବାନଙ୍କ ସୃଷ୍ଟିରେ ବା ସୃଷ୍ଟିକର୍ତ୍ତା ଯେଉଁ ଜୀବକୁ ସୃଷ୍ଟି କରି ଧରାଧାମକୁ ପଠେଇଛନ୍ତି, ସେ ସମସ୍ତଙ୍କ ହୃଦୟରେ ଯେଉଁ ସତ୍ତା ରହିଛି, ସେଇ ସତ୍ତାକୁ ସମାନ ଭାବରେ ଦେଖିବା ପାଇଁ ଚାଣକ୍ୟ ତାଙ୍କର ନୀତି ଶ୍ଲୋକରେ କହିଛନ୍ତି। ଯେଉଁପରି ଭାବରେ ନିଜର ମାଟିଏ ଗୋଟିଏ ଶିଶୁର ସଠିକ ଭାବରେ ଲାଳନ ଏବଂ ପାଳନ କରିଥାଏ ଏବଂ ପୁତ୍ରଟିଏ ମଧ୍ୟ ମାକୁ ଉପଯୁକ୍ତ ସମ୍ମାନ ଦେଇଥାଏ, ସେହିପରି ଭାବରେ ସଂସାରରେ ସମସ୍ତଙ୍କୁ ମାତୃବତ ବା ନିଜର ମା ଭଳି ଦେଖିବା ଉଚିତ। ପୁନର୍ବାର କହିବା ପାଇଁ ଗଲେ, କେହି କେହି ଥାନ୍ତି ପ୍ରତିଷ୍ଠା ଲୋଭରେ, କେହି କେହି ଥାନ୍ତି ଅଧିକ ଉପାର୍ଜନ ଲୋଭରେ କିଛି ଧନକୁ ଅକ୍ତିଆର କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ସଜ୍ଜନ, ଶାସ୍ତ୍ର କୁହନ୍ତି, ପ୍ରତିଷ୍ଠା ସୁକରୀ ବିଷ୍ଠା ତ୍ରୟଂ ତ୍ୟକ୍ତ୍ୱା ହରିଂ ଭଜେତ। ନିଜର ପ୍ରତିଷ୍ଠାକୁ, ନିଜର ଧନକୁ ସୁକରି ବିଷ୍ଠା ସ୍ୱରୂପ ତ୍ୟାଗ କରି କେବଳ ପ୍ରଭୁଙ୍କ ଚରଣାରବିନ୍ଦରେ ନିଜର ସାନ୍ନିଧ୍ୟ ଲଗାଇବା ଦରକାର। ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସପଣ୍ଡିତ। ଏ ଚରାଚର ବିଶ୍ୱର ସମସ୍ତ ପ୍ରାଣୀଙ୍କ ହୃଦୟରେ ସତ ଚିତି ଆନନ୍ଦମୟ ରୂପକ ବ୍ରହ୍ମ ଆଜ୍ଞା ବାସ କରିଛନ୍ତି। ସେଥିପାଇଁ ଶାସ୍ତ୍ର କହିଲେ, ସମସ୍ତଙ୍କୁ ସମାନ ଭାବରେ ଦେଖିବା। ଗୋଟିଏ ଦିନ ଆଚାର୍ଯ୍ୟ ଶଙ୍କରଙ୍କୁ ପରୀକ୍ଷା କରିବା ନିମନ୍ତେ କୈଳାସପତି ଭଗବାନ ଶିବ ଏବଂ ମାତା ପାର୍ବତୀ କେଳା ଏବଂ କେଳୁଣୀ ରୂପରେ ଘୁଷୁରୀ ପଲଙ୍କୁ ନେଇ ସଜ୍ଜନ ଆସୁଛନ୍ତି ରାସ୍ତାରେ। ଏହି ସମୟରେ ତାଙ୍କର ଶିଷ୍ୟ ଓ ପ୍ରଶିଷ୍ୟମାନେ ଯେଉଁପରି ଭାବରେ ଶଙ୍କରାଚାର୍ଯ୍ୟଙ୍କୁ ବାଟକୁ ରୋକିବା ପାଇଁ ଚେଷ୍ଟା କରନ୍ତି, କେଳା କେଳୁଣୀ କହିଲେ, ତୁମର ଗୁରୁଙ୍କ ମୋତେ ଦର୍ଶନ କରାଅ। ଗୁରୁ ଆସିଲେ। ଗୁରୁ ଆସିଲା ପରେ ଗୁରୁଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ ତ ଅଦ୍ୱୈତ ଧର୍ମର ପ୍ରଚାରକ, ଆପଣ ତ କହିଛନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତାହେଲେ ମୋତେ ରୋକିବାର ଅଭିପ୍ରାୟ? ଶଙ୍କରାଚାର୍ଯ୍ୟ ନତମସ୍ତକ ପୂର୍ବକ ତାଙ୍କର ପାଦ ତଳେ ପଡ଼ିଲେ। ସାଧୁଜନେ, ଆମକୁ ଏହି ଶ୍ଲୋକରୁ ଏହି ଶିକ୍ଷା ମିଳେ, ସମସ୍ତଙ୍କ ଠାରେ ଆତ୍ମବତ ସ୍ୱରୂପକୁ ଚିହ୍ନିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ मूकं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ, ପରମାନନ୍ଦମାଧବಂ। ଅଖିଳ ବ୍ରହ୍ମାଣ୍ଡ ନାୟକ, ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଆମ୍ଭେମାନେ ସମସ୍ତେ ଗୋଟିଏ ଉଦ୍ଦେଶ୍ୟ ରଖୁ। କ'ଣ ସେ ଉଦ୍ଦେଶ୍ୟ ନା, ରାମାଦିବତ୍ ପ୍ରବର୍ତ୍ତବ୍ୟମ ନଚ ରାବଣାଦିବତ୍। ଆମର ଜୀବନଟିକୁ ଆମେ ସମସ୍ତେ ରାମଙ୍କର ଅନୁଗାମୀ କରିବା ପାଇଁ ଚାହୁଁ, ରାବଣ ଇତ୍ୟାଦି ଆସୁରିକ ପ୍ରବୃତ୍ତିମାନଙ୍କର ନୁହଁ। ତେଣୁ ଆମ ଜୀବନଟିକୁ ଆମେ କୁସୁମିତ କରିବା ପାଇଁ ହେଲେ ଆମର ଶାସ୍ତ୍ରକାରମାନେ, ଆମର ଋଷି ମୁନି ମହର୍ଷି ସିଦ୍ଧର୍ଷିମାନେ ଆମମାନଙ୍କ ପାଇଁ ଅଜସ୍ର ଅଜସ୍ର ଚରିତ୍ର ସ୍ଥାପନ କରିଛନ୍ତି, ରଖିଦେଇଛନ୍ତି।
ମହାଭାରତର ସେଇ ଦିବ୍ୟ ଚରିତ୍ର କୁନ୍ତି ଚରିତ୍ର। କୁନ୍ତି ଚରିତ୍ର ଗୋଟିଏ ମମତାମୟୀ ମାର, କିନ୍ତୁ ସେଇ ମମତାମୟୀ ମାର କିଭଳି ଭକ୍ତି ପୁଷ୍ପ ବା ଭକ୍ତି ଅର୍ଘ୍ୟ ପ୍ରସ୍ଫୁଟିତ ହେଇଛି, ସେଇ ବିଷୟରେ ଦିଗ୍ମାତ୍ର ଆଲୋଚନା କରିବା। ଅତ୍ୟନ୍ତ ଦୁର୍ବିସହ ଯନ୍ତ୍ରଣା ସହିଛନ୍ତି ମା କୁନ୍ତି। ଯେତେବେଳେ ପାଞ୍ଚ ପୁତ୍ରକୁ ଧରି 12 ବର୍ଷ କାଳ ଅରଣ୍ୟରେ ଭ୍ରମଣ କରିଛନ୍ତି, ପୁଣି ଗୋଟିଏ ବର୍ଷ ନିର୍ବାସନ, ଗୋଟିଏ ବର୍ଷ ପୁଣି ଲୁଚିକରି ରହିବେ, କେହି ଧରିବେ ନାହିଁ, ଅଜ୍ଞାତବାସ, ଦୁର୍ବିସହ ଯନ୍ତ୍ରଣା, ଏତେ ଯନ୍ତ୍ରଣା, ଏତେ ଧୈର୍ଯ୍ୟ, ଅସୀମ ଧୈର୍ଯ୍ୟ ଆଉ କୌଣସି ଚରିତ୍ରରେ ଆମେମାନେ ଦେଖିବା ନାହିଁ। ମହାଭାରତର ଏ ଦିବ୍ୟ ଭବ୍ୟ ଚରିତ୍ର କୁନ୍ତି ଚରିତ୍ର, ତାଙ୍କର ସବୁକିଛି କର୍ମ ମଧ୍ୟ ଭବ୍ୟ। ତେବେ ଗୋଟିଏ କଥାକୁ ଆମେ ଏଠାରେ ଅନୁଶୀଳନ କରିବା, ଦେଖିବା। ଯେତେବେଳେ ମହାଭାରତର ଯୁଦ୍ଧ ବିଭୀଷିକା ସମାପ୍ତ, କୌରବ ସମାପ୍ତ ହେଇଛନ୍ତି, ରାଜା ଧର୍ମ ଯୁଧିଷ୍ଠିର ରାଜା ହେଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟାବର୍ତ୍ତନ କରିବେ, ସେଇ ମୁହୂର୍ତ୍ତର କଥା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପାଣ୍ଡବମାନଙ୍କୁ ଛାଡ଼ି ବାହାରିଛନ୍ତି ଯିବା ପାଇଁ ଦ୍ୱାରକାକୁ, ଦ୍ୱାରକା ତାଙ୍କର ରାଜ୍ୟ, ଗଲେ ଅନେକ ଦିନ ଧରି ଏ ଯୁଦ୍ଧ କ୍ଷେତ୍ରରେ ଅଛନ୍ତି, ଦ୍ୱାରକାକୁ ଯିବେ, ଦ୍ୱାରିକାଧୀଶ ସେ। ଯେତେବେଳେ ବାହାରିଛନ୍ତି, ଦେଖୁଛନ୍ତି କୁନ୍ତିଙ୍କ ଆଖିରୁ ଲୋତକର ଧାର ବହୁଛି। ଭାଗବତର କଥା ଇଏ। କୁନ୍ତିଙ୍କର ଅଶ୍ରୁ ବୋହି ଚାଲିଛି, କାନ୍ଦୁଛନ୍ତି ମା କୁନ୍ତି। ସ୍ମିତହାସ୍ୟ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ, କହୁଛନ୍ତି, ମାତେ, ଇଏ ଅଶ୍ରୁର କାରଣ କ'ଣ? ଯାହା ଆବଶ୍ୟକ ଥିଲା ମହାଭାରତର ଘନଘୋଟ ଯୁଦ୍ଧ ପରେ, ଯୁଦ୍ଧର ବିଭୀଷିକା ସମାପ୍ତ ପରେ ଅଖଣ୍ଡ ସମ୍ରାଟ ହେଇଛନ୍ତି ତୁମର ପୁତ୍ରମାନେ। ଇଏ ସମସ୍ତ ପୃଥିବୀର ତୁମେ ହେଇଛ ସମ୍ରାଟ ବା ସମ୍ରାଟଙ୍କର ମାତା। ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ବର୍ତ୍ତମାନ ତୁମର ମୁଠିରେ। ଆଉ ଇଏ ଅଶ୍ରୁ, ସମସ୍ତ ଅସୁବିଧା ତ ଦୂର ହେଇଛି, କେତେ ବିଭୀଷିକା, କେତେ ଅସୁବିଧା, କେତେ କ୍ଲେଶ, କେତେ ଯନ୍ତ୍ରଣା, ସବୁକିଛି ଦୂର ହେଇଛି। ଆଉ ଇଏ କାନ୍ଦ ବା ଇଏ ଦୁଃଖ ଆଉ କାହିଁକି? ଇଏ କଥାଟିକୁ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ସୁନ୍ଦର ଭାବରେ ପଚାରୁଛନ୍ତି। ମାତା କୁନ୍ତି ବିଷଣ୍ଣ ବଦନା କହୁଛନ୍ତି, ରେ କାହ୍ନୁ ବା ହେ କୃଷ୍ଣ, ଇଏ ସବୁ ଗୋଟିଏ ପର୍ଯ୍ୟାୟ, ଏ ଜୀବନ ଗୋଟିଏ ଦୁର୍ବିସହ ବା ଗୋଟିଏ ପର୍ଯ୍ୟାୟ, ଗୋଟିଏ ସମସ୍ୟାର କେନ୍ଦ୍ରବିନ୍ଦୁ ଏ ଜୀବନ। କିନ୍ତୁ ଆଜି ଯେଉଁ ମୁହୂର୍ତ୍ତରେ ତୁମେ ମୋତେ ପଚାରିଲ ପ୍ରଶ୍ନ ନା, ଆଜି ଯେଉଁ ମୁହୂର୍ତ୍ତରେ ମୁଁ କାନ୍ଦୁଛି, ମୋର ଅଶ୍ରୁ ମୋର ବୋଲ ମାନୁନି, ସିଏ ମୁହୂର୍ତ୍ତଟି ମଧ୍ୟ ଗୋଟିଏ ଅନନ୍ୟ ମୁହୂର୍ତ୍ତ ନା? କ'ଣ ସେ ମୁହୂର୍ତ୍ତ ବା କ'ଣ ସେ ଅନନ୍ୟ ମୁହୂର୍ତ୍ତ? ଶ୍ରୀକୃଷ୍ଣ ପଚାରୁଛନ୍ତି। ନା, ଆଉ କିଛି ନୁହଁ, ଏତେ ସମସ୍ୟା ମୋର ପଡ଼ିଥିଲା, 12 ବର୍ଷ କାଳ ନିଜେ ନ ଖାଇ ମୋ ପୁତ୍ରମାନଙ୍କ ମୁହଁରେ ମୁଁ ହସ ଚାହିଁଥିଲି। ଅରଣ୍ୟର ସେଇ ଘନ ଅନ୍ଧକାର ମଧ୍ୟରେ ତିଳ ତିଳ ହୋଇ ମୁଁ ବଞ୍ଚିଥିଲି। ତା ମଧ୍ୟରେ ମଧ୍ୟ ତୁ ମୋ ପାଖରେ ଥିଲୁ। ତୁମେ ମୋର ସହଚର ଭାବରେ, ମୋର ପୁତ୍ରର ସଖା ଭାବରେ ତୁମେ ମୋ ପାଖରେ ରହିଥିଲ, ମୁଁ ସେଥିରେ ଆନନ୍ଦ ପାଉଥିଲି। କିନ୍ତୁ ଆଜି ମୋ ପାଖରେ ସବୁକିଛି ଅଛି, ଯାହା ତୁମେ କହିଲ, ଆଜି ମୁଁ ସବୁକିଛିର ଅଧିକାରିଣୀ। କିନ୍ତୁ ଯିଏ ସର୍ବସ୍ୱ, ସର୍ବଶ୍ରେଷ୍ଠ, ସବୁ ଦ୍ରବ୍ୟର ଯେ ପରାକାଷ୍ଠା, ସିଏ ହେଉଛ ତୁମେ। ଆଉ ସିଏ ତୁମେ ଆଜି ମୋ ଠାରୁ ତୁମେ ପଳଉଛ। ଇଏ ହେଉଛି ମୋର ଦୁଃଖ, ଯେଉଁ ଦୁଃଖକୁ ମୁଁ ସହି ନପାରି ମୁଁ କାନ୍ଦୁଛି। ଆଉ ତୁମେ ଯଦି ଚାହୁଁଛ ଇଏ ସବୁ ଦୁଃଖ ଭିତରେ ତୁମେ ମୋ ପାଖରେ ରହିବ, ଆଉ ସୁଖ ବେଳେ ତୁମେ ପଳେଇବ, ଦରକାର ନାହିଁ ମୋର ସେ ସୁଖ, ଦରକାର ନାହିଁ ମୋର ସେ ରାଜ ପରିପାଟି, ଆବଶ୍ୟକ ନାହିଁ ମୋର ସେ ସୁଖ ସ୍ୱାଚ୍ଛନ୍ଦ୍ୟ। ସୁଖ ସେଇ ଦୁଃଖକୁ ମୋତେ ଫେରେଇ ଦିଅ, ସେଇ ରାତ୍ରିର ଘନ ଅନ୍ଧକାର ମୋର ଦରକାର। କିନ୍ତୁ ହେ କୃଷ୍ଣ, ତୁମର ଗୋଟିଏ ନିମେଷ ମୋ ଠାରୁ ଦୂରତ୍ୱ ମୁଁ ସହିପାରୁନି, ମୁଁ ସହିପାରୁନି। ଏହା କହି କୁନ୍ତି କ୍ରନ୍ଦନରତା ହେଇଛନ୍ତି, କାନ୍ଦି ଉଠୁଛନ୍ତି, ବିଳାପ କରି ଉଠୁଛନ୍ତି। ହେ କୃଷ୍ଣ, ଯଦି ତୁମେ ଦୁଃଖରେ ଥିଲ ଆଉ ଦୁଃଖ ସମୟରେ ହିଁ ତୁମେ ରହିବ, ତୁମେ ଆମକୁ ଏ ସୁଖ ଦିଅ ନାହିଁ, ଆବଶ୍ୟକ ନାହିଁ ଏ ସୁଖ ସ୍ୱାଚ୍ଛନ୍ଦ୍ୟର। ତୁମେ ସେଇ ଦୁଃଖକୁ ଆମକୁ ଦିଅ, କିନ୍ତୁ ଆମଠାରୁ ତୁମେ ଦୂରକୁ ଯାଅ ନା। ଆମଠାରୁ ଗୋଟିଏ ନିମେଷ ମଧ୍ୟ ଆମକୁ ଛାଡ଼ି ତୁମେ ଆମର ଦୂରତ୍ୱ ଦୂରକୁ ଯାଅ ନା। ଏଇ କଥାକୁ କୁନ୍ତି ମା କହୁଛନ୍ତି। ହେ ଭକ୍ତବୃନ୍ଦ, ହେ ସୁଧୀବୃନ୍ଦ, ଆପଣମାନେ ଜାଣନ୍ତୁ, ଆମେ ଆଜିକାଲି ସମସ୍ତେ ଏତେ ଗୋଟିଏ ଅନେକ କର୍ତ୍ତବ୍ୟ ଥିବାବେଳେ ଆମେ ଗୋଟିଏ ମାନସିକତା ଧରିଥାଏ, ଆମେ ଭଗବାନଙ୍କୁ ପୂଜା କରିଦେଲେ ତାହା ସରିଗଲା। କିନ୍ତୁ ତାହା ନୁହଁ। ଗୋଟିଏ ନିଜର ସର୍ବସ୍ୱକୁ ତାଙ୍କରି ପାଦ ପାଥୋଜରେ ସମର୍ପଣ କରିଦେବା। ତ ଆମେ ଅନ୍ୱେଷଣ କରିବା ମାତା କୁନ୍ତୀଙ୍କ ଚରିତ୍ରଙ୍କୁ। ସବୁକିଛି ପାଇଛନ୍ତି, ରାଜା ସମ୍ରାଟ ଯୁଧିଷ୍ଠିର, ଭୀମ, ଅର୍ଜୁନ ସବୁକିଛି ପାଇଛନ୍ତି, କିନ୍ତୁ ସେ ସୁଖ ତାଙ୍କର ଦରକାର ନାହିଁ। ତାଙ୍କର ଦରକାର ସେଇ ଦୁଃଖ, କିନ୍ତୁ ଭଗବାନଙ୍କର ବିରହକୁ ସେମାନେ ସହ୍ୟ କରିପାରୁନାହାନ୍ତି। ତେଣୁ କୁନ୍ତୀଙ୍କ ଚରିତ୍ରରୁ ଏଇ କଥାଟିକୁ ଆମେ ଶିଖିବା। ସିଏ ସଦାସର୍ବଦା ଆମ ପାଖରେ ରୁହନ୍ତୁ, ଆମକୁ ଦୁଃଖ ଦିଅନ୍ତୁ, ପୀଡ଼ା ଦିଅନ୍ତୁ, କ୍ଲେଶ ଦିଅନ୍ତୁ, କିନ୍ତୁ ଆମର ହେଇ ରହନ୍ତୁ। ଏଇ କଥାକୁ ମାତା କୁନ୍ତୀ ପ୍ରତିପାଦନ କରିଛନ୍ତି। ଆଉ ଏଇ କଥାକୁ ମଧ୍ୟ ଆମେମାନେ ସମସ୍ତେ ଶିଖିବା, ତାଙ୍କର ପାଦ ପାଥୋଜରେ ପ୍ରଣାମ କରିବା ଆଉ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ नीलाचलनिवासाय ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାବନ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ MBC TV ମାଧ୍ୟମରେ ଏ ଦିବ୍ୟ ଅମୃତବାଣୀ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରୁଥିବା ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଓ ସମ୍ମାନ। ଭଗବାନଙ୍କ ଲୀଳା ହେଉଛି ବିଚିତ୍ର। ଭକ୍ତ ସବୁବେଳେ ଭଗବାନଙ୍କୁ ମାଗେ। ମନ୍ଦିରକୁ ଯେତେବେଳେ ଆମ୍ଭେମାନେ ପୂଜା କରିବାକୁ ଯାଉଛେ, ଦୀପଟିଏ ଜାଳୁଛେ, ନୈବେଦ୍ୟ ପ୍ରଦାନ କରୁଛେ ଏବଂ ଭଗବାନଙ୍କୁ ତା ବଦଳରେ ଅନେକ ଅନେକ ଜିନିଷ ମାଗି ନେଉଛେ। କିନ୍ତୁ ଏ ଭୁଲ କରିବା ଦରକାର ନୁହଁ। ଭଗବାନଙ୍କୁ କିଛି ମାଗିବା କଥା ନୁହଁ। ଭଗବାନ ହେଉଛନ୍ତି ଅନ୍ତର୍ଯାମୀ। ଯତ କରୋସି ଯତ ସ୍ନାସି ଯଚ୍ଛୁହସି ଯଜାତି ଯତ ଯତ୍ତ ପଶ୍ୟସି କୌନ୍ତେୟ ତତ କୁରୁଷ୍ୱ ମତର୍ପଣಂ। ଭଗବାନ କହିଛନ୍ତି, ମୋତେ ସବୁକିଛି ସମର୍ପଣ କରିଦେବା ଦରକାର। ତନ ମନ ଧନ ଜନ ସବ କୁଛୁ ଏ ତେରା, ତେରା ତୁଝକୁ ଲଗେ କିଆ ଲଗେ ମେରା। ମୋର କିଛି ନୁହଁ ହେ ଭଗବାନ, ମୁଁ ସବୁକିଛି ଆପଣଙ୍କୁ ସମର୍ପଣ କରିଦେଉଅଛି। ହେ ଭଗବାନ, ମୁଁ ଆପଣଙ୍କୁ କିଛି ମାଗୁନାହିଁ, ଏତିକି ମାଗୁଛି, ଆପଣ ଥରେ ଆସି ମୋର ଘରେ ଉପସ୍ଥିତ ହୁଅନ୍ତୁ, ମୋର ଘରେ ବିରାଜମାନ କରନ୍ତୁ। ଭକ୍ତର ଏ ଆହ୍ୱାନ ହେବା ଦରକାର, ଭକ୍ତର ଏ ଆବାହନ ହେବା ଦରକାର। ସୁନ୍ଦର କାହାଣୀଟି ଆପଣମାନଙ୍କ ଆଗରେ ଏ ଦିବ୍ୟ ଅମୃତବାଣୀ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ କହି ରଖୁଛି। ଜଣେ ରାଜା ଜଙ୍ଗଲକୁ ଶିକାର କରିବାକୁ ଗଲେ। ଶିକାର କରୁ କରୁ ରାଜା ସୈନ୍ୟ ସାମନ୍ତ ନେଇ ଯାଇଛନ୍ତି, ବାଟ ହୁଡ଼ିଗଲେ, ଜଙ୍ଗଲ ଭିତରେ ପଶିଗଲେ, ଆଉ ବାଟ ପାଇଲେ ନାହିଁ। ଦୁର୍ଗମ ଅରଣ୍ୟ, ଘଞ୍ଚ ଜଙ୍ଗଲ, କେଉଁଠି ବାଟ ପାଇଲେ ନାହିଁ। ବଣରେ ହିଂସ୍ର ଜନ୍ତୁମାନଙ୍କର ଭୟ। ଏହି ସମୟରେ ଜଣେ କାଠୁରିଆ ରାଜାଙ୍କୁ ବାଟ ବତେଇଲା। ଫଳରେ ରାଜା ନିଜ ରାଜଧାନୀକୁ ପ୍ରତ୍ୟାବର୍ତ୍ତନ କଲେ। ଫଳସ୍ୱରୂପ କାଠୁରିଆର ଏହି ଉପକାର ପାଇଁ ରାଜା ସେଦିନ କାଠୁରିଆକୁ ଗୋଟିଏ ବର ପ୍ରଦାନ କରିବାକୁ କହିଦେଇ ଆସିଥିଲେ। କିଛି ଦିନ ପରେ କାଠୁରିଆ ଗଲା, ରାଜାଙ୍କୁ ସେ କଥା ମନେ ପକେଇଲା। ରାଜା କହିଲେ, ହଁ, ସେଇ ଜଙ୍ଗଲର କଥା ତୁମେ ମୋତେ ଫେରେଇଛ, ମୁଁ ତୁମ ବର କଥା ମନେ ମଧ୍ୟ ଅଛି। ମାଗ ମାଗ, କ'ଣ ମାଗୁଛ ମାଗ। ନା, ଏତିକି ମାଗୁଛି ହେ ରାଜନ, ତୁମେ ଥରେ ମୋର କୁଟିଆକୁ ଚାଲନ୍ତୁ, ମୋର ଘର, ମୋର ଗାଁକୁ ଥରେ ଚାଲନ୍ତୁ। ରାଜା ତ କଥା ଦେଇଥିଲେ, ହବ ବା କ'ଣ? ମନ୍ତ୍ରୀକୁ ଡକେଇ ସାଙ୍ଗେ ସାଙ୍ଗେ ଲେଖିଦେଲେ, ପ୍ରତିବର୍ଷ ଏ ବ୍ୟକ୍ତି ଜଣ କାଠୁରିଆ କହୁଛି ତା ଘରକୁ ଯିବା ପାଇଁ, ତେଣୁ ଆଜିଠାରୁ ଲେଖିଦିଅ ପ୍ରତିବର୍ଷ ଅମୁକ ଦିନ ମହାରାଜା ଯିଏ ରାଜା ହେବେ ବିଜେ କରିବେ ତା ଗାଁକୁ। ତା ଗାଁକୁ ଯେତେବେଳେ ରାଜା ବିଜେ କରିବେ, ଆଉ କ'ଣ ସାଧାରଣ ଗାଁ ହେଇ ରହିବ? ଅସାଧାରଣ ହେଇଯିବ ତା ଗାଁ। ରାଜା ଯେଉଁଠିକି ଯିବେ ସେ ଗାଁର ସବୁ ରାଜରାସ୍ତା ହେଇଯିବ, ସେ ଗାଁର ରାସ୍ତା ରାଜରାସ୍ତା ହେବ।
ସେ ଗାଁର ପ୍ରତିଟି ଘର ଚାଳ ଘର ଆଉ ରହିବ ନାହିଁ, ସବୁ କୋଠା ଘର ହେବ। ଯେଉଁ ପୋଲ ନଥିଲା ସେ ପୋଲ ମଧ୍ୟ ହେବ, ନଦୀ ସଂଯୋଗ କରିବ। ଗାଁକୁ ଯେଉଁ ବାଟ ନଥିଲା ବାଟ ମଧ୍ୟ ଫିଟିଯିବ। ଗାଁ ବିଜୁଳି ବତିରେ ଆଉ ଆହୁରି ଅନେକ ପ୍ରକାର ଚମତ୍କାର ସେ ଗାଁରେ ଦେଖାଯିବ। ରାଜଧାନୀ, ରାଜାଙ୍କର ରାଜଧାନୀ ଯାହା, ସେ ଗାଁ ମଧ୍ୟ ସେଇଆ ହେଇଯିବ। ତେଣୁ କାଠୁରିଆ ସେ ବର ସେଦିନ ମାଗିଲା, ହେ ରାଜନ, ଏଇ ବର ମୋତେ ଦିଅ, ଥରେ ମୋ ଗାଁକୁ ଚାଲ। କହିବାର କଥା ହେଲା, ଯଦି ରାଜା ଯାଉଛନ୍ତି କାଠୁରିଆ ଘରକୁ ସେଦିନ, ତା ଘର ଏତେ ପରିବର୍ତ୍ତନ ହେଇଛି। ଆଉ ଭଗବାନ ଯାହା ଘରକୁ ଥରେ ଯିବେ ତା ଘର ବୈକୁଣ୍ଠପୁର ହେଇଯିବ। କାରଣ କେବଳ ନାରାୟଣ ଯିବେ ନାହିଁ, ଲକ୍ଷ୍ମୀ ମଧ୍ୟ ବିରାଜମାନ କରିବେ। ଅନ୍ତତଃ ଅମୃତବାଣୀର ଆଜି ଏ ଦିବ୍ୟ କାର୍ଯ୍ୟକ୍ରମରେ ଆମ୍ଭେମାନେ ଏହି ଶିକ୍ଷା ଲାଭ କରିବା ଦରକାର। ହେ ମହାପ୍ରଭୁ ବଳିଆର ଭୁଜ, ଆପଣଙ୍କୁ ଆମ୍ଭେ କିଛି ମାଗୁନୁ। ମୁଁ ଧୂପ ଦେଉଛି, ଦୀପ ଦେଉଛି, ଚନ୍ଦନ ଦେଉଛି, ଆବାହନ କରୁଛି, ମୁଁ ସବୁ ଦେଲେ ସୁଦ୍ଧା କିଛି ଜାଣିନି, ଏତିକି କରୁଛି। ତୁମେବ ସର୍ବସ୍ୱ, ତୁମେ ହିଁ ମୋ ଜୀବନର ସର୍ବସ୍ୱ। ହେ ମହାପ୍ରଭୁ, ଅନ୍ତତଃ ଥରେ ମୋ ଘରକୁ ଆପଣ ବିରାଜମାନ କରନ୍ତୁ, ଯେମିତି କାଠୁରିଆ ମାଗିଥିଲା। ଏଇ ଭାବ ନେଇ, ଏଇ ଭାବ ନେଇ, ଏଇ ଭକ୍ତି ନେଇ, ଏଇ ଚିନ୍ତାଧାରା ନେଇ ଭଗବାନଙ୍କ ନିକଟରେ ଆଜିର ଏ ପବିତ୍ର ପ୍ରଭାତରେ ସମସ୍ତେ ପ୍ରାର୍ଥନା କରିବା ଦରକାର ଏଇଆ, ହେ ଭଗବାନ, ଯତ୍ କରୋଷି ଯଦସ୍ନାସି ଯଚ୍ଚୁହସି ଯଜାତି ଯତ୍ ଯତ୍ତ ପଶ୍ୟସି କୌନ୍ତେୟ ତତ୍ କୁରୁଷ୍ୱ ମତର୍ପଣମ୍। ମୁଁ ସବୁକିଛି ଆପଣଙ୍କୁ ଦେଲି, ଆପଣଙ୍କ ଜିନିଷ ଆପଣଙ୍କୁ ସମର୍ପଣ କରିସାରିବା ପରେ ଆଉ ମୋର କିଛି ଲୋଡ଼ା ନାହିଁ, କେବଳ ବୈକୁଣ୍ଠପୁର କରିଦିଅ ମୋର ଘରକୁ, ମୋ ଘରକୁ ଥରେ ଆପଣ ବିରାଜମାନ କରନ୍ତୁ। କିଛି ଆପଣଙ୍କୁ ଦେଇପାରୁନାହିଁ, ନା ପାଟଟିଏ ଦେବି, କ'ଣ ବା ଦେବି, ସବୁ ତ ଆପଣଙ୍କ ସୃଷ୍ଟି, ତେଣୁ ଆପଣଙ୍କୁ କିଛି ଦେବିନି। ଏହା ହିଁ ଚିନ୍ତା ରହିବା ଦରକାର। ଚିନ୍ତା ଚେତନା ଭିତରେ ପ୍ରାର୍ଥନା ଏତିକି କରିବା ଦରକାର, ଭଗବାନ ଆସନ୍ତୁ, ଭଗବାନ ମୋ ଘରେ ବିରାଜମାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।